ଦିଲ୍ଲୀ ବାଲି ଦହି କବାବ ଯେଉଁଟା।
ଦିଲ୍ଲୀ ବାଲି ଦହି କବାବ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ସାଉଣ୍ଡ କରୁଛି ଆଣ୍ଡ ଟେଷ୍ଟ ବି ମୁଁ ଆଶା କରୁଛି ସେମିତି ହିଁ ଆସିବ, ଡେଲିସିୟସ୍। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା ଆଣ୍ଡ ପଚାରି ବୁଝିବା ଶେଫ୍ଙ୍କଠୁ କି ୟା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ତେବେ ଶେଫ୍, ଆମେ କ'ଣ କ'ଣ ନେଇଛନ୍ତି ୟା ପାଇଁ?
ୟା ପାଇଁ ଆମେ ମେନଲି ଏଇଟା ୟୋଗର୍ଟ, ଯେଉଁଟା ହଙ୍କଡ଼ କହନ୍ତି, ଏଠି ନର୍ମାଲ ଦହି ଏଥିରେ ୟୁଜ୍ ହୁଏ, କିନ୍ତୁ ଏଟାକୁ ଷ୍ଟ୍ରେନ୍ କରାଯାଏ, ଆରାଉଣ୍ଡ 1 to 2 hours strain କରାଯିବ।
ହଁ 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 ହୁଁ ହୁଁ ଆଜ୍ଞା।
ତ ମେନଲି ଦହି ନେବା, ଆଉ ତାପରେ ସଲ୍ଟ ଟୁ ଟେଷ୍ଟ ରହିବ।
ହୁଁ।
ତାପରେ ଏଗେନ୍ ଟିକେ କର୍ଣ୍ଣଫ୍ଲୋର୍ ଆମେ ଟିକେ ରହିବା, କାହିଁକିନା ତେଲ ଅବଜର୍ଭ କରିବନି ଆଉ ବାଇଣ୍ଡିଙ୍ଗ ରହିବ ଠିକ୍ ସେ, ସେପ୍ଟା ଠିକ୍ ରହିବ।
ହଁ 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 ଆଜ୍ଞା।
ମଇଦା ଟିକେ ରହିବା, ହେଲ୍ଥ କନସେପ୍ଟ ପାଇଁ ତେଲ ବି ବେଶୀ ନେବନି।
ହୁଁ।
Then coriander leaves, fresh coriander leaves, chilli powder, Kashmiri chilli powder use କରିପାରିବେ, ନର୍ମାଲ ଚିଲି ପାଉଡ଼ର ବି ଚଳିବ।
ଆଜ୍ଞା। ହଁ। ରେଡନେସ୍ ଆସିବା ପାଇଁ, ଆଜ୍ଞା।
ତାପରେ ଜିରା, କ୍ୟୁମିନ୍ ସିଡ୍, ଜିରା powder, ginger chop, freshly fresh green chilli chop।
ହଁ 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 ଆଜ୍ଞା। ହୁଁ।
ଇଏଟା ହେଲା ୟାର ଦହିର ମେରିନେସନରେ ଇଏ ରହିବ, ଇଏ ରହିବ।
ୟୁଜ୍ ହେଲା ଆଜି।
ଆଉ ସସ୍ ପାଇଁ ୟାର ମିଣ୍ଟ ସସ୍ଟା ୟୁଜ୍ କରିବା। ମିଣ୍ଟ ସସ୍ ପାଇଁ ଆମେ ମେନଲି କୋରିଏଣ୍ଡର ଆଉ ମିଣ୍ଟ, ତା ସହିତ garlic and ginger, green chilli, tamarind ଟିକେ ପକେଇବା, ଯେ ଚଟପଟା ଟିକେ ଆସିବ ବୋଲି ଟାମରିନ୍ ଟିକେ ତା ଦେହରେ ଦେବା।
ହଁ। ହୁଁ ହୁଁ। ଆଜ୍ଞା। ଆଚ୍ଛା। ଆଜ୍ଞା।
ପୁଣି ଏଗେନ୍ ଆମେ ମେରିନେସନରେ ଏଇଟା ଜୁଆଣି ଟିକେ ପକେଇବା ଆଉ ସୁଗାର ସିରପ୍ ଦେଖିବା।
ଜୁଆଣି ପକଉଛନ୍ତି,
ଟୋଟାଲ ଇନଗ୍ରେଡ଼ିଏଣ୍ଟସ୍ ଏଥିରେ।
ବହୁତ ବଢ଼ିଆ। ୟୋଗର୍ଟ ଆଣ୍ଡ ଯୋଉ ଛେନାଟାକୁ ଆମେ ଅଲରେଡ଼ି ପାଣି ଷ୍ଟ୍ରେନ୍ କରିଛନ୍ତି, ଦ୍ୟାଟ୍ ଆପଣ ତାକୁ 6ରୁ 7 ଘଣ୍ଟା ମ୍ୟାକ୍ସିମମ୍ ଯଦି ଆପଣ ଫ୍ରିଜରେ ରଖିଦେଉଛନ୍ତି, ତ ଆରାମସେ ତାର ପାଣିଟା ଷ୍ଟ୍ରେନ୍ ହେଇଯିବ।
ପାଣି ଷ୍ଟ୍ରେନ୍ ଆରାମସେ ସେଇଟା ଷ୍ଟ୍ରେନ୍ ହେଇକି ରହିବ।
ତ ଆପଣ ଏ ଟ୍ରାଏ କରିବେ ଗୋଟେ ରାତି ପୂର୍ବରୁ ଆପଣ ତାକୁ ଛାଣି ଦେଇକି ରଖିଦେବେ ଫ୍ରିଜରେ, ସୋ that next day ଆପଣ ତାକୁ ଭଲକି ପ୍ରିପେୟାର କରିପାରିବେ।
ୱାନ୍ ନାଇଟ୍ ପୂର୍ବରୁ ଏଇଟା କରିପାରିବେ।
ସୋ ଆମେ କ'ଣ କରିବା ଫର୍ଷ୍ଟ?
ତ ଏବେ ଆମେ ଦହି ନେବା।
ହୁଁ ହୁଁ।
ଅଙ୍କିତା, ଦହି ଦିଅ।
ଆଜ୍ଞା।
ଏଇଟା ଦହିର ଯେଉଁ ଇଏଟା, ୟୋଗର୍ଟଟା ଆମେ ନେବା ଆରାଉଣ୍ଡ ଏଇଟା, ହଁ, ଆରାଉଣ୍ଡ 250 ଗ୍ରାମ ନେବା, 240 to 250 gram।
ହୁଁ। ଦେଖୁଛନ୍ତି, ପୁରା ସଲିଡ୍ ହେଇକି ଅଛି। ହଁ। ଆଜ୍ଞା।
ଏଇଟା ଦହି ନେବା, ସଲିଡ୍ ହେଇକି ଏକଦମ ଅଛି, ଫ୍ରେଶଲି ମେଡ୍।
ଫ୍ରେଶଲି ମେଡ୍ ନା? ଆଜ୍ଞା।
ତାପରେ ଏକୁ ଦିଅନ୍ତୁ, ଚିଲି ପାଉଡ଼ର ଦିଅନ୍ତୁ ହାଲକା।
Chilli powder, okay.
ଏଥିରେ ଟିକେ 1 ପିଞ୍ଚ ଚିଲି ପାଉଡ଼ର, ବେଶୀ ଦେଲେ କଲର୍ ପଳେଇ ଆସିବ ତାର ଅଲଗା ଟାଇପ୍।
ହୁଁ। ଓକେ। ଆଜ୍ଞା।
ତାପରେ ଦିଅନ୍ତୁ black pepper powder.
Black pepper. ତ ବ୍ଲାକ୍ ପେପରଟା ବି ସେମିତି ଟିକେ ରାଗ ଆଡ୍ କରିବ, ଟିକେ ବହୁତ ରାଗ ଟିକେ।
ବହୁତ ଟେଷ୍ଟ ଲାଗିବ। ଗ୍ରୀନ୍ ଚିଲି ଚପ୍ ଦିଅନ୍ତୁ।
ଆଜ୍ଞା।
ଗ୍ରୀନ୍ ଚିଲି ଚପ୍ ଆଡ଼୍ କରିବା। ଇଏରୁ ଗୋଟେରୁ ଦୁଇଟା ପିସ୍ ଆପଣ ଆଡ଼୍ କରିପାରିବେ।
ହୁଁ ହୁଁ।
ଜିଞ୍ଜର ଚପ୍ ଦିଅନ୍ତୁ।
ଜିଞ୍ଜର ଚପ୍।
ଏଇଟା ଯେତେବେଳେ ଆପଣ ଫ୍ରାଏ କରିବେ, ବହୁତ ଦାନା ଦାନା ମୁହଁରେ ଲାଗିବ, ବହୁତ ଫ୍ଲେଭର ବଢ଼ିଆ ଆସିବ ଜିଞ୍ଜରର।
ହୁଁ ହୁଁ। ଆଉ ଜିଞ୍ଜର ଦେହ ପାଇଁ ବି ବହୁତ ଭଲ, ଏମିତି ବି ଖାଲି ବି ଖାଇଲେ ଖାଆନ୍ତି ଲୋକମାନେ।
ହଁ, ଭଲ ଏଇଟା, ହଁ, ବହୁତ ଖାଆନ୍ତି। ତ ଏଇଟା ଜିଞ୍ଜର ଦେଇଦେଲେ।
ଆଜ୍ଞା। ତାପରେ
ୟା ପରେ ଜିରା ପାଉଡ଼ର ଟିକେ ଦିଅନ୍ତୁ।
ଜିରା ପାଉଡର ମୋତେ କୁହନ୍ତୁ କେତେ ଲାଗିବ?
ଗୋଟେ ହାଫ୍ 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 ସ୍ପୁନ୍।
ଏତିକି?
ଠିକ୍ ଅଛି, ବାସ୍ ବାସ୍, ହଁ, ଠିକ୍ ଅଛି।
ଆଚ୍ଛା, ଓକେ। ତାପରେ କୋରିଆଣ୍ଡର ଲିଭ୍ସ।
କୋରିଏଣ୍ଡର ଲିଭ୍ସ ଦିଅନ୍ତୁ।
ଆଚ୍ଛା, କେତେ ଲାଗିବ?
ଗୋଟେ ବାସ୍, ଏନଫ୍।
ଏତିକି?
ହଁ।
ଓକେ।
ଏଥିରେ ଆପଣ ଏଇଟା କର୍ଣ୍ଣଫ୍ଲୋର୍ ଦିଅନ୍ତୁ ଟିକେ ଏବେ।
କର୍ଣ୍ଣଫ୍ଲୋର୍ ଦେବା।
ମୁଁ ନେଇଯିବି।
ଆଜ୍ଞା। କର୍ଣ୍ଣଫ୍ଲୋର୍ ମାପଟା କେମିତି ରହିବ?
ଗୋଟେ ସ୍ପୁନ୍ ଆମେ ଦେବା, ଗୋଟେ ସ୍ପୁନ୍, ଦୁଇଟା ସ୍ପୁନ୍ ଆପଣ।
2 ସ୍ପୁନ୍।
ହଁ,
2 ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆମେ ପକେଇଲେ 250 ଗ୍ରାମ୍ସର ଛେନାରେ।
ଛେନାରେ ଆପଣ ମଇଦା ଦିଅନ୍ତୁ।
ଆଚ୍ଛା, ମଇଦା ସେମିତି ମଇଦା ଆମାଉଣ୍ଟ ଟିକେ କମ୍ ରହିବ।
ମଇଦାଟା କମ୍ ରହିବ, ଗୋଟେ ସ୍ପୁନ୍, 1.5 spoon ଟିକେ।
ଆଚ୍ଛା, 1.5 ସ୍ପୁନ୍, ଓକେ।
ହଁ, ବାସ୍।
ତେବେ ୟା ପରେ ଆମେ ସୁଗର ସିରପ୍ ଆଡ଼୍ କରୁଛନ୍ତି।
ସୁଗାର ସିରପ୍ଟା ଦେବେ।
ହୁଁ ହୁଁ।
ସୁଗାର ସିରପ୍ ନର୍ମାଲି ଯେମିତି ବନେଇବା କଥା।
ତ ଏଥିରେ ସୁଗର ସିରପ୍ଟା ମିଠା ଲାଗିବ, ଚଟପଟା ରହିବ।
ସିରପ୍, ହଁ, ମିଠା ଚଟପଟା ରହିବ ଆଉ ରହିବ। ଜୁଆଣି ଟିକେ ଦିଅନ୍ତୁ ଏବେ।
ଜୁଆଣି, ଜୁଆଣି ପିଞ୍ଚ, ଜଷ୍ଟ ୱାନ୍ ପିଞ୍ଚ ନା?
ପିଞ୍ଚ ହଁ,
ସୋ ବେସିକାଲି ଆମେ ଯୋଉ ମ୍ୟାରିନେସନଟା ଏବେ କରୁଛନ୍ତି, ମ୍ୟାରିନେଟ୍ କରୁଛନ୍ତି ପୁରା ଛେନାଟାକୁ, you will see କି ଆପଣ ଯେତେବେଳେ ତାକୁ ସ୍ପୁନରେ ନେଉଛନ୍ତି, ସେଟା ସ୍ପୁନରେ ଯେମିତି ନ ପଡ଼ିବ, so that is the perfect marination।
ଇଏ ଛେନା ଦହିଟା।
ସେତେବେଳେ ଆପଣ ଜାଣିନେବେ ସେଟା ତଳେ ଯେମିତି ନ ପଡ଼ିବ, ଷ୍ଟିକ୍ ହେଇକି ରହିଥିବ ତା ସହିତ।
ୟେସ୍, ହଁ, ନ ପଡ଼ିବ, ତା ଷ୍ଟିକ୍ ହେଇକି ରହିବ ହଁ।
ଓକେ। ସୋ ଆମର ଅଲରେଡ଼ି ବୋଧେ ମ୍ୟାରିନେସନ ହେଇଗଲାଣି।
ମେରିନେସନଟା ହେଇଗଲା।
ୟା ପରେ କ'ଣ କରିବା?
ୟା ପରେ ଆମେ ଏକୁ କର୍ଣ୍ଣଫ୍ଲୋରରେ ଡିପ୍ କରିବା, କରିକି ଫ୍ରାଏ କରିବା।
ଆଚ୍ଛା, ଆଜ୍ଞା
ତ ଅଙ୍କିତା, ଏବେ ଆମେ ଏଇଟା ମିଣ୍ଟ ସସ୍ ବନେଇବା। ତ ମୁଁ ଯେମିତି ଆପଣଙ୍କୁ କହିଥିଲି, ପୁଦିନା ଆଉ ପତ୍ର ଆଉ ଧନିଆ ପତ୍ର 50 ଗ୍ରାମ 50 ଗ୍ରାମ ଦୁଇଟା ମିକ୍ସ କରିବା।
ଆଜ୍ଞା। ଦୁଇଟା ମିକ୍ସ କରିକି।
ତା ସହିତ ଗ୍ରୀନ୍ ଚିଲି 2ଟାରୁ 3 ପିସ୍, 2ରୁ 3 ପାଖୁଡ଼ା ରସୁଣ ଆଉ ଅଦା ଟିକେ ପଡ଼ିବ, ଆଉ ତେନ୍ତୁଳି ଟିକେ ଖଣ୍ଡ ପାଣି, ତେନ୍ତୁଳି ପାଣି ଆପଣ ଖଟା ପାଇଁ ମ୍ୟାରିନେସନ୍ ଦେଇପାରିବେ।
ହୁଁ ହୁଁ। ଅଦା ଟିକେ ପଡ଼ିବ, ତେନ୍ତୁଳି ଟିକେ ଖଟା ଖଟା। ଆଜ୍ଞା। ହୁଁ।
ଲେମ୍ବୁ, ଏଇଟା ଲେମ୍ବୁଟାକୁ କାଟି ଆମେ ସେ ଲେମ୍ବୁ ଜୁସ୍ ଟିକେ ଦେବା ସେଥିରେ।
ଆଚ୍ଛା।
କଲର୍ଟା ରହିବ ୟାର ଭଲ କଲର୍ଟା, ଯେମିତି ଗ୍ରୀନ୍ କଲର୍ ରହିବ, ଖରାପ ହେବନି, ଆଉ ଲେମ୍ବୁର ଖଟାଟା ବି ରହିବ ଏଥିରେ।
ଆଜ୍ଞା। ହୁଁ ହୁଁ। ଆଜ୍ଞା।
ତ ଲେମ୍ବୁ ଆମେ ଗୋଟେ ଲେମ୍ବୁ,
ତ ମେନଲି ୟାର ଏଇ ଜିନିଷଟା ବେଶୀ କାମ ଦେବ ନା, ଚଟଣିଟା?
ହଁ,
ସୋ ଇଏ ତ ଦିଲ୍ଲୀ ଆମେ କହୁଛନ୍ତି, ସୋ ଦିଲ୍ଲୀର ଏଇଟା ସ୍ପେଶାଲ ଡିଶ୍ କି?
ଆକ୍ଚୁଆଲି ହଁ, ଦିଲ୍ଲୀରେ ଗୋଟେ ପଞ୍ଜାବୀ ମାନେ ବହୁତ ଭଲ ପାଆନ୍ତି ଏଇ ଡିଶ୍ଟାକୁ।
ଆଜ୍ଞା।
ଯେହେତୁ ଏଇଟା ଦହି କବାବ ବନା ହୁଏ ଅଙ୍କିତା, ଯେ ବେସନ ଆଉ ଟିପିକାଲ ଏମାନେ ବନାନ୍ତି ଯେଉଁଟା ଟ୍ରେଡ଼ିସନାଲ, ତ ମୋର ଗୋଟେ ଫ୍ୟୁଜନ୍ ବିଙ୍ଗ ଏ ସେଫ୍ କରିକି ମୁଁ ସେଥିରେ ଏଇଟା ଫ୍ୟୁଜନ୍ ଆଡ଼୍ କରିଛି ଯେ ଟିକେ ମଇଦା ଆଉ କର୍ଣ୍ଣଫ୍ଲାୱାର ଦେଇ କୋଟିଂ କରି ଟିକେ ୱିଦାଉଟ୍ ବେସନରେ ତ ଫ୍ରାଏ କରିକି ଡିପ୍ ଫ୍ରାଏ ସହିତ ମୋର ଚଟପଟା ରହିବ।
ହଁ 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 ମାନେ ୱିଦାଉଟ୍ ବେସନରେ।
ସୁଗାର ସିରପ୍ ଆଡ଼୍ ହେଇଛି, ହେଲ୍ଥ ପାଇଁ ବହୁତ ବଢ଼ିଆ। ଏଇଟା ତେଲ ମୋଟରୁ ଟାଣିବନି, କାହିଁକିନା କର୍ଣ୍ଣଫ୍ଲୋର ଦେଉଛନ୍ତି ଆଉ ମଇଦାର କୋଟିଂ ମିଶ୍ରଣ ରହୁଛି, ତ ଏଇଟା ବହୁତ ବଢ଼ିଆ ଦେଖାହେବ।
ହୁଁ ହୁଁ ବହୁତ ବଢ଼ିଆ।
ଆଉ ଭିତର ଏଇଟା ବହୁତ ମାଇଲ୍ଡ ରହିବ, ଉପରଟା କ୍ରିସ୍ପି ରହିବ।
ତ ଆମର ତେଲ ଅଲରେଡ଼ି ଗରମ ହେଇଗଲାଣି, ଛାଣିବା।
ହଁ, ତେଲ ଗରମ ହେଇଗଲାଣି, ଆମେ ଏବେ ଷ୍ଟାର୍ଟ କରିବା ଛାଣିବା।
ଆଜ୍ଞା। ହୁଁ
ତ ଏଇଟା କର୍ଣ୍ଣଫ୍ଲୋର ନେବା ଟିକେ।
କର୍ଣ୍ଣଫ୍ଲୋର ଆଉ ଟିକେ ନେବା।
କର୍ଣ୍ଣଫ୍ଲୋର, ଏଇଟା କର୍ଣ୍ଣଫ୍ଲୋର ପାଖରେ ରଖି ଏଇଟା କର୍ଣ୍ଣଫ୍ଲୋରରେ ଡିପ୍ ହେବ ଧୀରେ ଧୀରେ ଛୋଟ ଛୋଟ ବଲ୍ ବନେଇ ଏଇଟା।
ହୁଁ ହୁଁ ଆଚ୍ଛା, ଛୋଟ ଛୋଟ ବଲ୍ସ ବନାଇବା। ଆଚ୍ଛା, ତାକୁ ରୋଲ୍ କରିଦେବା ନା?
ଏଇଟା କର୍ଣ୍ଣଫ୍ଲୋରରେ ରହିବ, ନହେଲେ ଏଇଟା ଟୋଟାଲ୍ ଛାଡ଼ିଯିବ।
ଆଜ୍ଞା
ଏଇଟା ଅଙ୍କିତା ରେଡ଼ି ହେଇଗଲାଣି, କଲର୍ ବି ବହୁତ ବଢ଼ିଆ ଆସିଗଲା, ଗୋଲ୍ଡେନ୍ ବ୍ରାଉନ୍ ଏମିତି ଆସିଲା, ହ୍ୱାଇଟ୍ ବି ଟିକେ ଅଛି, ଗୋଲ୍ଡେନ୍ ବ୍ରାଉନ୍ ଅଛି।
ଆଜ୍ଞା। ହଁ,
ତ ଏଇଟା ଆମେ ହଁ ଏଇଟା ପ୍ଲେଟିଂ ଏବେ କରିବା।
ନିଶ୍ଚିତ, ଯେତେ ଜଲ୍ଦି ପ୍ରସ୍ତୁତ ହେବ ସେତେ ଜଲ୍ଦି ମୁଁ ଟେଷ୍ଟ କରିବି। ଆଜ୍ଞା।
ତ ଏ ଟମାଟୋ,
ତ ଗାର୍ନିସିଂଟା ସବୁବେଳେ ଆଟ୍ରାକ୍ଟିଭ ହେବା ଦରକାର।
ୟେସ୍, ତ ଏଇଟା ଆମେ ଗୋଟେ
ତ ଆପଣ ଆପଣଙ୍କ ହୋଟେଲ ଷ୍ଟାଇଲରେ ଗାର୍ନିଶ କରିବେ ତାକୁ।
ହଁ ଟିକେ ଗାର୍ନିସ୍ ଟିକେ କରିବା। ତ ଦେଖନ୍ତୁ, ଏଇଟା ଗାର୍ନିସ୍ କରିବା,
ହୁଁ ହୁଁ ଟମାଟୋକୁ ବହୁତ ସୁନ୍ଦର ଭାବେ କାଟି।
ଗୋଟେ ସ୍ମଲ୍ ଗାର୍ନିସ୍ କରିବା। ଏଇଟା ଏମିତି ଟମାଟୋକୁ ଏମିତି ମୋଡ଼ିଦେବା ପତଳା କାଟି।
ଆଜ୍ଞା, ମୁଁ ସେ ଭାବେ ଏଇଟା କଟାଯାଏ କେମିତି। ଆଚ୍ଛା, ତ ଆଜି ମୁଁ ଗାର୍ନିସିଂ କରିବା ବି ଶିଖିଯିବି।
ତାପରେ ଏଇଟା ଲେମ୍ବୁ ବି ଟିକେ କାଟିଦେବା, ଯେହେତୁ ଖାଇବାରେ ଲେମ୍ବୁ।
ଲେମ୍ବୁ ବି ଚିପୁଡ଼ିକି ଆପଣ ଖାଇପାରିବା ନା?
ହଁ, ତା ସହିତ ସାଲାଡ଼ ଟିକେ ଦେବା, ଓନିଅନ୍, ରିଙ୍ଗ ଓନିଅନ୍, green colour.
ଆଜ୍ଞା। white ପ୍ଲେଟ୍ରେ rich brown, golden ବ୍ରାଉନ୍ର ଆମର ଛୋଟ ଛୋଟ ବଲ୍ସ।
Yes, ତ ଏଇଟା ଏବେ ଡିଶ୍ଟା ରେଡ଼ି। ଅଙ୍କିତା ନିଅନ୍ତୁ, ଏବେ ଟେଷ୍ଟ କରିକି ମୋର ଫିଡ଼ବ୍ୟାକ୍ଟା ଆପଣ ମୋତେ ଦିଅନ୍ତୁ, ଅଡ଼ିଏନ୍ସକୁ ବି ଦିଅନ୍ତୁ।
Thank you so much, ବହୁତ ବହୁତ ଧନ୍ୟବାଦ। ସୋ ଦିଲ୍ଲୀ ବାଲି ଦହି କବାବ, ସୋ ଡେଲିସିୟସ୍ ଆଣ୍ଡ ଆମେ କହିପାରିବା ଟେଷ୍ଟି, ମାଉଥ୍ ୱାଟରିଂ। ସୋ ମୋ ପାଟିରେ ଅଲରେଡ଼ି ଲାଳ ଆସିଗଲାଣି। ଖାଇବାର ସବୁଠୁ ପ୍ରଥମ ପ୍ରୋସେସ୍ ହେଉଛି ଯଦି ବାସ୍ନା ଠିକ୍ ଆସିଲା ଆଉ ତା ଦେହରେ ଟେଷ୍ଟ ତ ବହୁତ ପରେ, ଆଉ ତାର ଆମେ ଓରିଏଣ୍ଟେସନଟା ମାନେ ସେଟା ପ୍ଲେଟ୍ଟା କେତେ ସୁନ୍ଦର ସଜା ହେଇଛି। So everything is fine and settle, ମାନେ ସବୁ ଜିନିଷ ଗୋଟେ ପରଫେକ୍ଟ ଅଛି। ସୋ ଭିଉର୍ସ, ଆଉ ଚାଲନ୍ତୁ ଡେରି କାହିଁ କରିବା, ଟେଷ୍ଟ କରିବା କେମିତି ହେଇଛି। ସୋ ଚଟଣିରେ ଭଲକି ତାକୁ ଗୋଳେଇ ଦେବି and here we go.
ଚମଚ ଡୁବେଇ
ବାह ଭାଇ ବାହ, ମାନେ ତା ଭିତରେ ଯେଉଁ ଛେନାଟା ଅଛି ଏତେ ସ୍ମୁଥ୍, ଏତେ ସ୍ମୁଥ୍, ଆଉ ଚଟଣି ସହିତ ମାଶାଲା କ'ଣ ଲାଗୁଛି। ଟେଷ୍ଟି, ମିଠା ବି ଲାଗୁଛି। ମାନେ ଏଇଟା ଖାଇଲା ପରେ ପରେ ତା ଟେଷ୍ଟ ଫ୍ଲେଭର ଆସୁଛି।
ଫ୍ଲେଭରଟା ଆସିବ। ହଁ,
ଫାର୍ଷ୍ଟ ମୋତେ କ୍ରଞ୍ଚି ଲାଗିଲା, ଭିତରେ ନରମ ଥିଲା। ଆମେଜିଂ। ତ ଭିଉଅର୍ସ, ଆଉ ବିଲକୁଲ ବି ଭାବନ୍ତୁ ନାହିଁ, ସେକେଣ୍ଡ ଗୋଟେ ସେକେଣ୍ଡ ଆଗକୁ ଭାବନ୍ତୁ ନାହିଁ, ଏବେ ହିଁ ଏବେ ଆପଣମାନେ ମୁଣ୍ଡରେ ସେଟ୍ କରିଦିଅନ୍ତୁ କି ଏଇ ଡିଶ୍ଟି ଆପଣ ନିଜ ଘରେ କରିବେ ଆଉ ନିଜ ପିଲାମାନଙ୍କୁ ଆଉ ନିଜ ଘରେ ସମସ୍ତଙ୍କୁ ଖୁଆଇବେ। Thank you so much ଆଉ ଥରେ chef ରମେଶ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଦେଖା ହେଇ ଆଣ୍ଡ ଏତେ ବଢ଼ିଆ ମାନେ ଡିଶେସ୍ ମୁଁ ଲାଇଫ୍ରେ କେବେ ବି ଟେଷ୍ଟ କରିନି ଆଣ୍ଡ ସ୍ପେଶାଲି ସ୍ନାକ୍ସ ଆଇଟମ୍ରେ ମୁଁ ତ ନିଜ ଘରେ ଯାଇକି ଏଇ ଜିନିଷ ହିଁ ପ୍ରସ୍ତୁତ କରିକି ନେକ୍ସଟ ଟାଇମ୍ ଖାଇବି।
thank you, ଧନ୍ୟବାଦ।
ଦିଲ୍ଲୀ ବାଲି ଦହି କବାବ। ଦହି, ମଇଦା, କର୍ଣ୍ଣଫ୍ଲୋର, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, କଟା ଲଙ୍କା, କଟା ଅଦା, କଟା ଧନିଆ ପତ୍ର, ଜିରା ପାଉଡ଼ର, ଜୁଆଣି, ସୁଗର ସିରପ୍, ପୁଦିନା ପତ୍ର, ଲେମ୍ବୁ, ତେଲ ଏବଂ ସ୍ୱାଦ ଅନୁସାରେ ଲୁଣ। ଦହିକୁ ଭଲ ଭାବେ ପାଣି ଛଣା କରି ରଖନ୍ତୁ। ସେଥିରେ ମଇଦା, କର୍ଣ୍ଣଫ୍ଲୋର, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, କଟା ଅଦା, କଟା ଲଙ୍କା, କଟା ଧନିଆ ପତ୍ର, ଜୁଆଣି, ସୁଗର ସିରପ୍ ପକାଇ ଗୋଳି ଦିଅନ୍ତୁ। ଏହାପରେ ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ, ରସୁଣ, ଅଦା, ଲୁଣ ପକାଇ ତାକୁ ଚଟଣି ବନାନ୍ତୁ। ଏବେ ସେହି ଦହି ମ୍ୟାରିନେସନକୁ ଗୋଲ ଗୋଲ କରି ଛାଣି ଦେଇ ଚଟଣିରେ ଖାଆନ୍ତୁ ଏବଂ ଦିଲ୍ଲୀ ବାଲି ଦହି କବାବର ମଜା ନିଅନ୍ତୁ। ସୋ ଭିଉଅର୍ସ, ଆଜିକା ଏପିସୋଡରେ ଆପଣ ଦୁଇଟି ଆମେଜିଂ ଡିଶେସ୍ ଶିଖିବାକୁ ପାଇଲେ ଏବଂ ମୁଁ ଆଶା କରୁଛି ଆପଣ ନିଜ ଘରେ ବି ତାକୁ ଟ୍ରାଏ କରିବେ। ତେବେ ଆଜି ତ ସମୟ ହୋଇଯାଇଛି, ମୋତେ ଆଜି ଫୁଡ୍ ଏକ୍ସପ୍ରେସକୁ ଏଇ ଷ୍ଟେସନରେ ଛାଡ଼ିବାକୁ ହେବ, କିନ୍ତୁ କଥା ଦେଉଛି ନେକ୍ସଟ ଏପିସୋଡରେ ଆସିବି କିଛି ଆମେଜିଂ ଡିଶେସ୍ ସହିତ। ବଟ୍ ଆଜି ପାଇଁ ମୋତେ ଦିଅନ୍ତୁ ବିଦାୟ। ନମସ୍କାର।
ନମସ୍କାର।